ରକ୍ଷା, ଉଦ୍ଧାର, ପରିତ୍ରାଣ ପାଇଁ ରକ୍ତକୁ ଢାଳି କରି ପାପର ମୋଚନ ନିମନ୍ତେ କ୍ରୁଶରେ ଅଛନ୍ତି। ଆଉ ଗୋଟିଏ ଚୋର କହିଲା, ପ୍ରଭୁ, ତୁମେ ନିଜ ଦେଶ ଗଲା ବେଳେ ମୋକେ ଅଲପ ମନେ ଟିକେ ସ୍ମରଣ କର। ପ୍ରଭୁ, ମୋର ଉପରେ ଦୟା କର, କୃପା କର, କୃପା କର। ଶେଷ ସମୟ ଥିଲା, ଶେଷ ସୁଯୋଗ ଥିଲା, ଅଳ୍ପ ସମୟର କଥା। ଯେତେ ଭୁଲ କରିଥିଲା, ବାହାର କରିଥିଲା, ଅନ୍ୟାୟ କରିଥିଲା, ଡକାୟତ, ଚୋର, ଦୁନିଆ ପ୍ରକାର କାମ କରୁଥିଲା, ଶେଷ ସମୟରେ ତାକୁ ସୁଯୋଗ ମିଳିଲା ନାହିଁ। କ୍ରୁଶରେ ଅଳ୍ପ ସମୟ ଟିକେ ପରେ ଯୀଶୁ ଖ୍ରୀଷ୍ଟଙ୍କ କଥା ମିଶା ହେଇପାରି। ଏ ପିଲା ଟୋକି, ଏ ଯାଅ ଯାଅ, ଶୈତାନ ଗୁରୁଗୁଟି ମାନ ପିଲା ଟୋକି ଲଗା ନସାଇ। Praise the Lord. Hallelujah. Hallelujah. ଶେଷ ସୁଯୋଗ ସମୟ ଥିଲା। ସେତେବେଳେ ଦେଖିଲା ଆଉ କହିଲା, ପ୍ରଭୁ, ଆଉ ଗୋଟେ ଚୋର କହୁଛି, ତୁଇ ତାକୁ ପ୍ରଭୁ ପ୍ରଭୁ ବୋଲି କହୁଛୁ, ତୁଇ ତାକୁ ପ୍ରଭୁ ବୋଲି ଡାକୁଛୁ, ତୋର ପାପ ପାଇଁ ମୋର ପାପ ପାଇଁ ଆମେ ଡକାୟତ କରି ଚୋରଲୁ। ଏ କାଁ କଲେ? ଏ ଯଦି ପ୍ରଭୁ ହେଇଥିଲେ, ଏ କାହିଁକି ଲୋକମାନଙ୍କ ଦ୍ୱାରା ବାନ୍ଧା ହେଇକରି, ଖୁଟି ବାନ୍ଧା ହେଇକରି ଝୁଲୁଛି କ୍ରୁଶରେ? ଏ ପ୍ରଭୁ ଆକେ ଶକ୍ତି ଅଛି, ଆକେ ପାୱାର ଅଛି, ଏ ଜଗତର ସୃଷ୍ଟିକର୍ତ୍ତା, ଏ ପାପ କ୍ଷମାକାରୀ, ଏ ଜୀବନ ରକ୍ଷାକାରୀ, ଆକେ ପ୍ରଭୁ ବୋଲି କହୁଛୁ। ସେ ଦେଖିଲା ଆରେ ଗୋଟେ ବିଷୟ କହିଲା, ତୁ ଆରେ ମୁଁ ଯୋଉ ପାପ କରିଛୁ, ସେ ଦଣ୍ଡ ଆମେ ଏବେ ଭୋଗୁଛୁ। ଏହି ବ୍ୟକ୍ତି ମତେ ଗୋଟେ ବିଷୟ କହ, ଏହି ଚୋରକୁ ପାରାଦେଶକୁ ଯିବା ପାଇଁ ପ୍ରଭୁ କାହିଁକି ଆଦେଶ ଦେଲେ? କୋଉ ବିଷୟ ପାଇଁ ଆଦେଶ ଦେଲେ କହ? ଶେଷ ସମୟରେ ଯାହା ବି ସେ କରିଥାଉ, ଶେଷ ସମୟରେ ହୃଦୟ ସରେଣ୍ଡର କରିଦେଲା। ନର୍କେ ଯିବାର ଆତ୍ମା, ନର୍କେ ଯିବାର ଜୀବନ ଆଉ ଟିକେ ପରେ ନର୍କ ସିଧା ପାଇ ଯାଇଥାନ୍ତା। ନର୍କେ ଯିବାର ଆତ୍ମା, ନର୍କେ ଯିବାର ଜୀବନକୁ ଗୋଟେ 2 ମିନିଟ ପୂର୍ବରେ ନାଇଁ କଣ ହେଇଗଲା? ପାରାଦେଶ ଯିବାର ଲାଇସେନ୍ସ ମିଳିଗଲା। Praise the Lord. Hallelujah. କଣ ବଲ ହେବା ପୂର୍ବରୁ, ନର୍କରେ ଦଣ୍ଡ ଭୋଗିବା ପୂର୍ବରୁ, ଯନ୍ତ୍ରଣା ହେବା ପୂର୍ବରୁ ପାରାଦେଶରେ ଯିବା ପାଇଁ ଲାଇସେନ୍ସ ମିଳିଗଲା। ଯୀଶୁ ଖ୍ରୀଷ୍ଟ ସାଙ୍ଗେ ସାଙ୍ଗେ କହିଲେ। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଏ ପାରାଦେଶ କୋଉଠି ଥିଲା କୁହ ତ? କିଏ କହିବ? ପାରାଦେଶ କୋଉଠି ଥିଲା ଯେ ଏ ପାରାଦେଶକୁ ହୁଏତ ନର୍କରେ ଯିବା ପୂର୍ବରୁ ନର୍କ ଠାରୁ ଜୀବନ ଆତ୍ମାକୁ ରକ୍ଷା କଲେ ହୁଏତ କୋଉଠି କଣେ, କୋଉଠି ଗୋଟେ କଣରେ, କଣ ଜାଗାରେ ହଉ କି କୋଉଠି ଗୋଟେ ଏଇ ପ୍ରକାର ଜାଗାରେ ହଉ, କିନ୍ତୁ ବଞ୍ଚି କରି ସେ ଯନ୍ତ୍ରଣା ଦୁଃଖ କଷ୍ଟ ଠାରୁ ରକ୍ଷା ପାଇ ରହିବା ଜାଗାରେ ଏହି ଚୋର ଜାଗା ଖାନେ ମିଳିଲା। ନର୍କର ଦଣ୍ଡ, ନର୍କର ବେଦନା, ନର୍କର ଯନ୍ତ୍ରଣା ଠାରୁ ରକ୍ଷା ପାଇବା ପାଇଁ ଟିକେ ତ ଜାଗା ମିଳିଲା। ମିଳିଲା କି ନାହିଁ? ସବୁଦିନ ଅନନ୍ତ କାଳ ନର୍କରେ ଯାଇକି କଣ ହେଇଥାନ୍ତା? ଦଣ୍ଡ ପାଇପାରତା। କିନ୍ତୁ କଣ ହେଲା? ପାରାଦେଶକୁ ଗଲା। ଏ ପାରାଦେଶ କୋଉଠି ଥିଲା? ଅଳ୍ପ ସମୟ କୁହ, କିଏ କହିବ? ହୁଁ? ପାରାଦେଶ ସ୍ୱର୍ଗରେ। ଏ ଚୋର ମରି ମରି ସ୍ୱର୍ଗ ପାଲାଲା ଉଠି କରି ବୋଲୁଛ ନାଇଁ। ହେଲେ ପାରାଦେଶ କୋଉଠି ଥିଲା? ପ୍ରଭୁ କହିଲେ, ଆଜି ତୁ ମୋ ସହିତ। ଅର୍ଥାତ୍ ଯୀଶୁ ମଲା ପରେ ଯେତେବେଳେ ମରିଗଲେ, ଏ ଚୋରକୁ ଧରିଲେ ଆଉ ସିଧାସଳଖ ପାରାଦେଶରେ ସ୍ୱର୍ଗରେ ପ୍ରଭୁ ପାଲାଇଲେ କି ଚୋର ଲଗେ? ମତେ କୁହ ପ୍ରଭୁ, ଚୋର କୋଉଠି ଯାଇଥିଲେ? ଚୋର ସେତେବେଳେ କୋଉଠି ଗଲେ? ପାରାଦେଶ ବୋଲେ ଏ ପାରାଦେଶ କୋଉଠି ଥିଲା? ହଁ, କୁହ। ଅନେକ ଲୋକ ଚୋର ଆକା ନେଇ ନେଇ ବାପ୍ତିସ୍ମ ବୋଲୁଛନ୍ତି। ମୁଁ ଶୁଣିଲି କାଲି ଗୋଟେ ଲୋକ ଏ ବିଷୟରେ ଆନ୍ସର ଦେଇକରି ଆସିଛି, ଚୋର ଆକା ବାପ୍ତିସ୍ମ ନେଇଛି, ବାପ୍ତିସ୍ମ ନେଲେ କା ହେଲା ବେ? ଚୋର ଆକା ବାପ୍ତିସ୍ମ ନେଇ ପାରାଦେଶର ସ୍ୱର୍ଗେ ଉଠିଗଲା। ହଁ, ସ୍ୱର୍ଗେ ଗଲା। ସେ ପର୍ଯ୍ୟନ୍ତ ସଦା ପ୍ରଭୁ ବାପ୍ତିସ୍ମ ଯା ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତକୁ ମୋ ନାଁ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାଁରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କର ବୋଲି ଅର୍ଡର ଦେଇ ନ ଥିଲେ ସେ ସମୟରେ। ଏଟା ବି ମନେ ରଖ, ଅର୍ଡର ଦେଇ ନଥିଲେ, ସେଥିପାଇଁ ସେ ତାର ଜୀବନ ରକ୍ଷା ପାଇଲା। କାରଣ ସେ ପୁରାତନର ସାଧୁମାନଙ୍କର କାଟାଗିରିରେ ଏହି ଚୋରର ଆତ୍ମାକୁ ରଖାଗଲା। ତେଣୁକରି ସେ ପାରାଦେଶରେ ଯିବା ପାଇଁ ଅନୁମତି ପାଇଲା। Praise the Lord. Hallelujah. ଏବେ ଗୋଟିଏ ବିଷୟ, ପାରାଦେଶ କୋଉଠି ଥିଲା? ହଁ, ପାରାଦେଶ କୋଉଠି ଥିଲା? ଏ ଚୋର ଯୋଉ ଜାଗାରେ ଗଲା, ସେ ଜାଗା କୋଉଠି ଥିଲା?
ସ୍ୱର୍ଗ ନାହିଁ କି ନର୍କ ନାହିଁ, ମଝିରେ ଥିଲା।
Praise the Lord. Hallelujah. ଯେତେବେଳେ ଏଇ ଚୋର ପାରାଦେଶର ଗଲା, ଯୀଶୁ ନେଲେ, ପାରାଦେଶରେ ଛାଡ଼ିଦେଲେ। ଆଉ ଯୀଶୁ ଖ୍ରୀଷ୍ଟ ପାତାଳ ଭିତରକୁ ଓହ୍ଲାଇ ଗଲେ। ପାରାଦେଶରେ ଛାଡ଼ିଗଲେ ଆଉ ଯୀଶୁ ଖ୍ରୀଷ୍ଟ ପାତାଳ ଭିତରକୁ ଓହ୍ଲାଇ ଗଲେ। ଏଇ ମୃତ୍ୟୁ ଶରୀର, ଏ ମଲା ଶରୀର କବର ଲୋକ ପଡି ଥିଲା। ଯୀଶୁ ସମାନ ଯୀଶୁଙ୍କର ଆତ୍ମା ପାତାଳ ଭିତରକୁ, ପାତାଳ ବୋଲେ ଏ ପୃଥିବୀର ଭୂମଣ୍ଡଳ ଭିତରେ, ପୃଥିବୀର ଭୂମଣ୍ଡଳ ଭିତରେ ପାତାଳ ଅଛି। ସେ ପାତାଳ କଣ?
ଦ୍ୱିତୀୟ ସ୍ୱର୍ଗ।
ହେ, ସେ ପାତାଳ କଣ କୁହ?
ନରକ।
କେତେ ଲୋକ ବାଇବେଲ ପଢୁଛ?
ନରକ।
ହାତ
ନରକ।
ପ୍ରତିଦିନ ଡେଲି ବାଇବେଲ କିଏ କିଏ ପଢୁଛ? ଏ! ହଁ, ହେଲା। ବାଇବେଲ ଇଆଡ଼େ ଦେଖ, ଇଆଡ଼େ, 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 ଇଆଡ଼େ ଦେଖ, ଇଆଡ଼େ ଦେଖ। ପ୍ରତିଦିନ ବାଇବେଲ କିଏ କିଏ ପଢୁଛ? ହେ ପ୍ରଭୁ।
ଯୀଶୁ ମଲା ପରେ ପାତାଳ ଯାଇ ପ୍ରଚାର କଲେ ଆଜ୍ଞା।
ଓ, ପାତାଳ ବୋଲୁଛି। ଏ ପାତାଳ ସେଟା କଣ ଥିଲା?
ନରକ।
ହଁ।
ସେଟା ଜାଣିନୁ।
ଜାଣି, ସେଥିପାଇଁ ଆଜିକାଲି ଲୋକମାନେ ଚୋର ଲୋକ ମିଶିଛନ୍ତି, ଚୋର, ହଁ କି ନାଇଁ? ଚୋର ଲୋକ ନିଜେ ଜାଗା ନେଉଛନ୍ତି। ଚୋର ଆକା ଗଲା, ତୁମେ ଯିବ? ଯିବ? Praise the Lord. Hallelujah. ଏ ପୃଥିବୀର ଭୂମଣ୍ଡଳ ପାତାଳ ଭିତରେ, ସେ ପାତାଳରେ ନର୍କ ଅଛି। ସେଇ ନର୍କରେ ପ୍ରଭୁ ଓହ୍ଲାଇ ଗଲେ। କାହିଁକି ଗଲେ? ନର୍କେ ଯିବା କାରଣ କଣ, ମତେ ଗୋଟେ ବିଷୟ କୁହ। ପ୍ରଭୁ କାହିଁକି ନର୍କ ଯାଇ ପ୍ରଚାର କଲେ? ନର୍କେ ଗଲା ଲୋକ ମୁକୁଲି ଆସିପାରିବେ? ହେଲେ କାହିଁକି ଗଲେ? ମରଲା ପାଖରେ ନର୍କେ ଥିଲେ। ହେଲେ ପ୍ରଭୁ ନର୍କେ ଯାଇ ନର୍କେ ଥିଲା ଲୋକ ସୁଖ ନାଇଁ କରି ଆସିଲେ କି? କାହିଁକି ଗଲେ? କାହିଁକି ଗଲେ? ହଁ, କଣ ପାଇଁ ଗଲେ କୁହ? ଏ ପାରାଦେଶ କୋଉଠି ଥିଲା ସେଟା ବୁଝାଉଛି ଦେଖ। କାହିଁକି ଅନେକ ଲୋକ ଚୋର ବିଷୟ ପଢିଲାରୁ ଚୋର ଗୋଟେ ଶେଷର ଅନୁତାପ, ଶେଷର ସମର୍ପଣ, ଶେଷର ପ୍ରଭୁକୁ ଗ୍ରହଣ କରିବା ବିଷୟ ଆଜି ତାକୁ ସ୍ୱର୍ଗର ଉଦ୍ୟାନରେ ରଖିଛି। Praise the Lord. ଯୀଶୁ କାହିଁକି ଗଲେ ପାତାଳକୁ? ଏଇଥିପାଇଁ ଯୀଶୁ ଖ୍ରୀଷ୍ଟ ଗଲେ କି ନୋହଙ୍କ ସମୟର, ଅବ୍ରାହମଙ୍କର ସମୟର ପୁରାତନ ସାଧୁମାନଙ୍କର ଆତ୍ମା ଏଇ ପାରାଦେଶରେ ବନ୍ଦୀ ଅବସ୍ଥାରେ ଥିଲା। କଣ ଥିଲା? ପାରାଦେଶରେ ବନ୍ଦୀ ଅବସ୍ଥାରେ ଥିଲା। ଏ ପୁରାତନ ସାଧୁମାନଙ୍କର ଆତ୍ମା ପାରାଦେଶରେ କଣ ହେଇଥିଲା? ପାରାଦେଶରେ ସେମାନେ ବିଶ୍ରାମ ନଥିଲେ, ୱେଟିଂରେ ଥିବେ, କେବେ ଆସିବେ, କେବେ ଆସିବେ, କେବେ ଆସିବେ, କେବେ ମେଷ ଶାବକ ଆସିବେ ଆଉ ତାଙ୍କ ରକ୍ତ ଢାଳି କରି, ତାଙ୍କ ରକ୍ତ ଛିଞ୍ଚି ଦେଇକରି ଆମମାନଙ୍କୁ ଏଥିରୁ ମୁକ୍ତ କରିକି ନେବେ ବୋଲି ଅପେକ୍ଷାରେ ରହିଥିଲେ। ଏଣୁ ଯୀଶୁ ଖ୍ରୀଷ୍ଟ, ଯଦି ଯୀଶୁ ଖ୍ରୀଷ୍ଟ ଖାଲି ମାନବ ଜାତି ଲୋକମାନଙ୍କ ପାଇଁ ନିଜର ଶରୀରର ରକ୍ତ ଢାଳି ଦେଇ, ଶରୀର ଦେଇକରି ଏ ମାନବ ଜାତି ମାନଙ୍କ ପାଇଁ ରକ୍ଷା କରିଥାନ୍ତେ, ସୁରକ୍ଷା ଦେଇଥାନ୍ତେ, ପାପର ମୁକ୍ତି ଦେଇଥାନ୍ତେ, ଏ ପାପର ମୁକ୍ତି ଯଦି ଦେଇଥାନ୍ତେ ବୋଲେ ଏମାନେ ଧରେ ଦେଇଥିଲେ, ବିଚାର ସମୟରେ ନୋହଙ୍କର ସମୟ, ଅବ୍ରାହମଙ୍କର ସମୟର ସାଧୁମାନଙ୍କ ଜୀବନର କଣ ହେଇଥାନ୍ତା? ସେମାନେ କଣ ବୋଲି କହିଥାନ୍ତେ ଯୀଶୁଙ୍କୁ? ଯୀଶୁ, ତୁମେ ଫଟକାଟା ବୋଲିଥାନ୍ତେ। କହିତେ କି ନାହିଁ? ତୁମେ ଆମକୁ ନିଜ ରକ୍ତରେ ନ କିଣି କରି, ନିଜ ରକ୍ତରେ ନ ଧୋଇ ଦଉନୁ, ନିଜ ରକ୍ତରେ ନାଇଁ ଆମକୁ ନ ଛିଞ୍ଚିଲୁ, ତୁମେ କେମିତି ଆମର ତୁମର ପାଇଁ ମୁଁ ଜୀବନ ଦେଇଛି ବୋଲେ ଆମେ ତୁମକୁ ମାନିଯିବୁ ଆର୍ ଆମର ଉପରେ ବିଚାର କଲେ ଆମେ ବିଚାରିତ ହେବୁ କହିଥାନ୍ତି କି ନାହିଁ? ଏଇଥିପାଇଁ ଯୀଶୁ ଖ୍ରୀଷ୍ଟ ମରଲା ପରେ ମଧ୍ୟ କ୍ରୁଶର ରକ୍ତ ଧରି କରି, ଯୀଶୁ ମରଲା ପରେ ତାଙ୍କ ଶରୀର ଥିଲା କବର ଭିତରେ, କ୍ରୁଶର ଝରୁଥିବା ରକ୍ତ ପାତ୍ରରେ ଧରି କରି ନେଇକି ପାତାଳ ଭିତରେ ପଳାଇଲେ। ଏ ପାରାଦେଶକୁ ଗଲେ। ସେଠାରେ ନୋହଙ୍କର, ଅବ୍ରାହମଙ୍କର ସମୟରେ ସାଧୁଗୁଣ ଆତ୍ମା ମାନେ ସ୍ଥଗିତ ହେଇକି ସେଠାରେ ରହିଥିଲେ, ୱେଟିଂରେ ଥିଲେ, କହୁଥିଲେ। ତେଣୁକରି ପ୍ରେରିତଙ୍କ ଲୋକମାନେ, ଗୋଟେ ସପ୍ତାହ ବିଜୟ ଯାତ୍ରା ଗୋଟେ ସପ୍ତାହ ପୂର୍ବରୁ ମୋ ଏଲିୟ ମୋଶା ଯୀଶୁ ଖ୍ରୀଷ୍ଟଙ୍କ ଗୌରବ ରୂପରେ ଆସିକରି କଥା ହଉଛନ୍ତି। ଆଉ ଏଲିୟ ମୋଶା କହୁଛନ୍ତି, ପ୍ରଭୁ, ଜିରୁସାଲମ ମହାପ୍ରସ୍ଥାନ କେବେ ହେଉଛି ତୁମ ଠାରୁ? Praise the Lord. କାହିଁକି ପଚାରିଲେ ନା, ଏ ଏଲିୟ, ଏଇ ମୋଶା ମାନେ ମଧ୍ୟ ସେଠି ଆଉ ଯେତେବେଳେ ପାରାଦେଶକୁ ଗଲେ, ଆଉ କଣ ହେଲା? ଏବେ କହୁଛି ମୁଁ, ଏ ପାରାଦେଶ କୋଉଠି ଥିଲା? ଗୋଟେ ବାଇବେଲର ପ୍ରମାଣ ଦେଖାଇବି, ତାହେଲେ ଏକା ବିଶ୍ୱାସ କରିବ। ଏବେ କାଳ ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ। ପାରାଦେଶ କୋଉଠି ଥିଲା ଦେଖ। ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ କାଢନ୍ତୁ। ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ ତହିଁର ଫାଷ୍ଟ 24 ପଦ ପଢିଦିଅ। 23, 24 ପଢ।
ଆଉ ସେ ନରକ ଯନ୍ତ୍ରଣାରେ
ଆଉ ସେ ନରକ ଯନ୍ତ୍ରଣାରେ
କଲବଲ ହୋଇ ଉପରକୁ ଚାହିଁ
କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ
ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା।
ତାଙ୍କ କୋଳରେ ଲାଜାରକୁ ଦେଖିଲା।
ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟା କରି ଲାଜାରକୁ ପଠାଇ ଦିଅ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପେ ବୁଡାଇ ମୋର ଜିହ୍ବାକୁ ଥଣ୍ଡା କରେ।
ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମତେ ଦୟା କରି ଲାଜାରକୁ ପଠାଇ ଦିଅ, ଯେପରି ସେ ହଁ, ବାସ୍ ରହିଯାଅ। Praise the Lord. ଏହାର ଏବେ ଦେଖ, କେତେ ଲୋକ ଏଥିରୁ ବୁଝିପାରିଲ କିଛି? କେତେ ଜଣ ଏଥିରୁ କିଛି ବୁଝିପାରିଲ? ଦେଖ, ଏଠାରେ ଯେତେବେଳେ ଧନୀ ଲୋକ ଯାଇ ନର୍କର କଲବଲ ହଉଛି, ନିଆଁରେ କଲବଲ କଲବଲ ପଡୁଛି, ଆଉ ଯେତେବେଳେ ପଡି କରି ନିଆଁରେ ଯାଇ ଯନ୍ତ୍ରଣା ଭୋଗିଲା ବେଳେ, ପଡିଲା ବେଳକୁ, ନିଆଁକୁ ଧରିଲା ବେଳକୁ, ନିଆଁ ଗିଳିଲା ବେଳକୁ, ନିଆଁ ତାର ଉପରେ ଚଢିଲା ବେଳକୁ ସେ କଣ ହଉଛି? ଉପରେ ଏମିତି କରି ଦେଖି, ଉପରେ ଦେଖି
ଧନୀ ଯିବା କହୁଛି, ଲାଜାରକୁ ପଠାଅ।
ଏ ଧନୀ ଯିବା କାହାକୁ କହୁଛି? ଅବ୍ରାହମକୁ କହୁଛି। ମତେ ଏବେ ଗୋଟେ ବିଷୟ କୁହ, ମତେ ଗୋଟେ ବିଷୟ କୁହ, ଯଦି ଏମାନେ ସ୍ୱର୍ଗରେ ରହିଥିଲେ, ନର୍କରେ ଥାଇ କରି କେମିତି ଦେଖିଲେ? ହଁ? କହ, ସ୍ୱର୍ଗରେ ଯଦି ଏମାନେ ରହିଥିଲେ, ନର୍କରେ ଥାଇ ଏ ଧନୀ ବ୍ୟକ୍ତି କେମିତି ଦେଲା ସ୍ୱର୍ଗକୁ? ଆଉ ସ୍ୱର୍ଗେ ଦେଖିକରି କେମିତି ଡାକ ପକାଇଲେ? ଦେଖିପାରିଲେ ନର୍କର?
ଲାଜାର ସ୍ୱର୍ଗରେ ନଥିଲେ, ପାରାଦେଶରେ ଥିଲେ ଅବ୍ରାହମଙ୍କ ପାଖରେ।
Praise the Lord. ତାର ଅର୍ଥ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏବେ ଲାଜାର କୋଉଠି ଥିଲା? ପାରାଦେଶ। ଏ ପାରାଦେଶ କୋଉଠି ଥିଲା ଦେଖନ୍ତୁ। ଏଇଟା ପାରାଦେଶ ଥିଲା। ଏ ପାରାଦେଶ ନିଚ ସ୍ଥାନରେ ନର୍କ ଥିଲା। ପାଖ ଆଖ ପାଖରେ ଆକା ଥିଲା। ପାରା ନର୍କରେ ଯନ୍ତ୍ରଣା ଭୋଗବାଟା, ଚିଲାଇବାଟା, ଚିତ୍କାର କରବାଟା, କିର ହେବାଟା, ଭୁସବାଟା, ହାଣବାଟା, ନିଆଁ ଜଳବାଟା, ପାଟି କରବାଟା, ଇଆଡ଼େ ସିଆଡ଼େ ଦୌଡ଼ି ବୁଲବା, ଯନ୍ତ୍ରଣା, ଦୁଃଖ, କଷ୍ଟ, ବେଦନାକୁ ନେଇକି ଏ ପାରାଦେଶରେ ଥିଲା ଲୋକମାନେ ସବୁ ଦେଖୁଥିଲେ, ଶୁଣୁଥିଲେ, ଦେଖୁଥିଲେ। ତା ମାନେ କୋଉଠି ଥିଲା?
ପାଖାପାଖି।
ନର୍କର ପାଖରେ ଥିଲା ପାରାଦେଶ। ବୁଝିପାରିଲ? ନର୍କର ପାଖରେ ଥିଲା ପାରାଦେଶ। ଆଉ ଏଇ ପାରାଦେଶରେ ଯୋଉ ପୁରାତନ ସାଧୁମାନଙ୍କର ଆତ୍ମା ଥିଲା, ଏଇ ଆତ୍ମା ମାନଙ୍କୁ ଆକା ପ୍ରଭୁ ନେବା ପାଇଁ ପାତାଳକୁ ଗଲେ। ଏ ଆତ୍ମା ମାନଙ୍କୁ ନିଜ ରକ୍ତ ପାତ୍ରରେ ନେଇଥିଲା, କ୍ରୁଶରେ ଝରିଥିଲା ରକ୍ତକୁ ନେଇଯାଇଥିଲେ ଆଉ ତାଙ୍କ ଉପରେ ଛିଞ୍ଚି କରି ସେତେବେଳେ ଆକା ସେମାନେ ମୁକ୍ତ ହେଇପାରିଲେ ଉପରକୁ ଉର୍ଦ୍ଧ୍ୱକୁ ଉଠାଯିବା ପାଇଁ। Praise the Lord. ସେତେବେଳେ ଏକା ଅଧିକାର ପାଇପାରିଲେ ସେମାନେ ଉପରକୁ ଉଠାଯିବା ପାଇଁ। ଆଉ ଯୀଶୁ ଖ୍ରୀଷ୍ଟ ଏଇ ମେଷ ଶାବକ ଜଗତର ପାପ ବୋହି ଯେ ଯାଉଛନ୍ତି, ସେ ଯୋଉ ପର୍ଯ୍ୟନ୍ତ ଏ ପାରାଦେଶରେ ଆପଣା ରକ୍ତ ନେଇକି ଢାଳି ଛିଞ୍ଚନ କରି ଯେ ପର୍ଯ୍ୟନ୍ତ ସେମାନଙ୍କୁ ନିଜ ବନ୍ଧନରେ ବାନ୍ଧି କରି ଉର୍ଦ୍ଧ୍ୱକୁ ଆଣିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେମାନେ ସେଇଠି ବନ୍ଧନ। Praise the Lord. ଯୀଶୁ ଖ୍ରୀଷ୍ଟ ଯେତେବେଳେ ପାତାଳକୁ ଗଲେ, ନରକକୁ ଗଲେ, ଜାଣିଛ? ଯୀଶୁ ଯେତେବେଳେ ନରକକୁ ଗଲେ, ଯୀଶୁ ନର୍କ ଭିତରେ ଓହ୍ଲାଇ ଯାଇଥିଲେ। ହେଲେ ଯୀଶୁ କାହିଁକି ନରକକୁ ଯାଇଥିଲେ? ହଁ, ଯୀଶୁ ନରକକୁ କାହିଁକି ଗଲେ? ପାରାଦେଶକୁ ତ ଗଲେ, ପାତାଳକୁ ବି ଯାଇଥିଲେ, ନରକକୁ, ଯୋଉଠାରେ ନିଆଁ, ଅଗ୍ନି, ଅନେକ ବିଷୟ ଯନ୍ତ୍ରଣା ଭୋଗ କରିବାକୁ ପଡିବ, କଷ୍ଟ ଭୋଗବାକୁ ପଡିବ। ନରକର ପାତାଳ, ନରକର ରାଜା, ନରକର ଅଧିକାରୀ, ନରକର ସ୍ଥାନ ଭିତରେ ଓହ୍ଲାଇଥିଲେ ପ୍ରଭୁ। କଣ ପାଇଁ ପାରାଦେଶରେ ତ ଗଲେ, କାହିଁକି? ସେମାନଙ୍କୁ ମୁକ୍ତ କରିବା ଥିଲା। ନରକ ଭିତରେ କାହିଁକି ଗଲେ? କୁହ। ହଁ? ବାଇବେଲରେ ଲେଖାଗଲା, ପ୍ରଭୁ ନରକ ଭିତରେ ଏଥିପାଇଁ ଗଲେ କି ସେ ପ୍ରଚାର କରିବାକୁ ଗଲେ। ପୁରାତନ ନିୟମ ସାଧୁମାନଙ୍କୁ ଯେ ପ୍ରଚାର କଲେ ପାତାଳରେ, ସେଟା ପ୍ରଚାର କରିବାକୁ ଯାଇଥିଲେ। ନହୂମଙ୍କର ଲୋକମାନଙ୍କୁ ଯେଉଁମାନେ ଥିଲେ ସେଠି ଗଲେ। ପାରାଦେଶରେ ସେମାନେ ଥିଲେ। ପାତାଳ ଭିତରେ ନରକ ଗଲା ଲୋକ ପୁନରାୟ ଉଠାଇ ଆମକୁ ପ୍ରଚାର ଯିବେ କି ନାହିଁ? ଏଥିପାଇଁ ଗଲେ, ଆପଣମାନଙ୍କର ପାପ, ମୋ ପାପକୁ ସେ ବୋହିଥିଲେ। ପାପ ଯଦି ବୋହିଛନ୍ତି ବୋଲେ ପାପୀକୁ ଏକା ନର୍କ, ପାପୀ ମାନେ ଏକା ନରକକୁ ଯିବେ। ଆଉ ଆମ ସମଗ୍ର ଜଗତର ଆମମାନଙ୍କର ପାପକୁ ପ୍ରଭୁ ବହିଥିଲେ ପାଇଁ ଯୀଶୁଙ୍କ ମଧ୍ୟ ନରକ ଭିତରକୁ ଯିବାକୁ ପଡ଼ିଲା। କାହିଁକି? ସେ ଆମର ପାପ ଧରିଛନ୍ତି, ଆମର ପାପ ଧରିଥିଲେ। ଏଣୁକରି ପାପ, ଆମର ପାପ ବୋହିଥିବା ସକାଶୁ ତାଙ୍କ ଶରୀର ଆଉ ତାଙ୍କୁ ଲୋକେ ନରକକୁ ଯିବାକୁ ପଡ଼ିଲା, ନହେଲେ ଯାଇନଥାନ୍ତେ। କାହିଁକି? ଏ ପାପ ନେଇକି ନରକକୁ ଯିବାର ଅଛି। କାହିଁକି? ପାପୀ ମାନଙ୍କ ପାଇଁ ହିଁ ନରକ। ଆଉ ପାପୀ ଯେତେବେଳେ ଯୀଶୁ ନରକକୁ ପଳାଇଲେ, ପାପ ଧରିକି ଗଲେ, ପାପର ବେତନ କଣ ଅଛି? ପାପ ଯଦି ଧରିକି ଗଲେ ସେଠି, ତାହେଲେ ସେଠି କଣ ଅଛି? ମୃତ୍ୟୁ ଅଛି। ପାପର ବେତନ ମୃତ୍ୟୁ ଅଟେ। ହେଲେ ଯୀଶୁ ଖ୍ରୀଷ୍ଟ ସେଠି ମୃତ୍ୟୁ ହେବା କଣ? ଏ ପାପର ବେତନ, ଏ ପାପ ଯାଇଛି ବୋଲେ ଆର ବେତନ, ଆର ଦରମା ସେଠି କଣ ହେବାର ଅଛି? ମୃତ୍ୟୁ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ନରକକୁ ଗଲେ, ଈଶ୍ୱରଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ନିଆଁ ଛୁଇଁଥିବ କି ନାହିଁ? ଅଗ୍ନି ଛୁଇଁଥିବ କି ନାହିଁ? ଛୁଇଁଥିବ କି ନାହିଁ? ହଁ, ବର୍ଷା ଭୁସିଥିବେ କି ନାହିଁ? ଆଘାତ କରିଥିବେ କି ନାହିଁ? ନରକର ବନ୍ଧନ ପୁଣି ନରକର ଏଣୁ ଲେଖାଗଲା ମୃତ୍ୟୁର ବନ୍ଧନ। ଯୀଶୁଙ୍କୁ ବାନ୍ଧି ହାତେ ଗୋଡ଼େ ଗାଗଡ଼େ ମୁଣ୍ଡେ ସବୁ ବାଟେ ବାନ୍ଧି ପୁଣି ଧରି। ଏଠି ଦାଉଦ କହୁଛନ୍ତି ଗୀତ ସଂହିତାରେ, ପ୍ରିୟ ଲୋକମାନେ, ଗୀତ ସଂହିତା 18 ଅଧ୍ୟାୟର 16 ନା 8 16ରେ ଲେଖାଯାଇଛି, ମୃତ୍ୟୁର ରଜ୍ଜୁ ମତେ ଘେରିଲା। ପ୍ରଭୁକୁ ଧରିକି ରଖିଲା। କିନ୍ତୁ ଖ୍ରୀଷ୍ଟଙ୍କ ଯେତେବେଳେ ଯୀଶୁ ଖ୍ରୀଷ୍ଟ ନରକକୁ ଗଲେ ଆଉ ନରକରୁ ଯାଇ ମୃତ୍ୟୁର ବନ୍ଧନରେ ବନ୍ଧା ହେଇଥିଲେ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱର୍ଗସ୍ଥ ପିତା ହସ୍ତ ଧରିକି ଉଠାଇ, ଯେତେବେଳେ ହସ୍ତ ଧରି ଉଠାଇଲେ ଆଉ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଉଠିଗଲେ, ନରକର ଥିବା ଶୈତାନ, ପ୍ରେତ, ଭୂତ ଆତ୍ମା ମାନେ ଅନ୍ଧାରିଆ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଦିବସ ଫାଟିଗଲା ପୁଣି ନରକରେ। ବୁଝିପାରିଲ? ସମ୍ପୂର୍ଣ୍ଣ ନରକ ପୁଣି ଦିବସ ଫାଟିଗଲା, ଆଲୋକିତ ହେଇଗଲା ପୁଣି। ଆଉ ଆଲୋକର ଡରରେ, ଲାଜରେ ଶୈତାନ ମାନେ, ଏ ଭୂତ ପ୍ରେତ ଆତ୍ମା ମାନେ ମୁହଁ ପୁଣି ଲୁଚାଇବା ପାଇଁ ଦେଇ ପଳାଇଲେ। ଲାଜ ହେଇଗଲେ, ପୁଣି ଲଜ୍ଜା ହେଇଗଲେ। ଅପରେସନ ସେଥିଲାଗି ଯାହା ଲେଖାଯାଇଛି ପ୍ରେରିତ 2 ଅଧ୍ୟାୟ 24 ପଦରେ, ମୃତ୍ୟୁର ସଦାପ୍ରଭୁ ଯେ ମୃତ୍ୟୁରେ ଆବଦ୍ଧ ବାନ୍ଧି ହେଇକି ଥିବେ, ଏହା ଅସମ୍ଭବ ବିଷୟ। Praise the Lord. Hallelujah. ଆଜି ସେ ପୁନର୍ବାର ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଉଠିଲେ। ଯେତେବେଳେ ମୃତ୍ୟୁରୁ ଉଠିଲେ ଆଉ ସେତେବେଳେ ଶୁଣ, ଏ ପାରାଦେଶ କୋଉଠି ଥିଲା? ପାରାଦେଶ କୋଉଠି ଥିଲା? ନରକ ପାଖରେ ଥିଲା। ଆଉ ଯେତେବେଳେ ମୃତ୍ୟୁରୁ ଉଠିଲେ, ସେତେବେଳେ ଏ ପାରାଦେଶରେ ବନ୍ଦୀ ଥିବା ବନ୍ଦୀ ଆତ୍ମା ମାନଙ୍କୁ ନିଜର ବନ୍ଧନରେ ବାନ୍ଧିଲେ ଆଉ ନାଇଁ କି ସେମାନଙ୍କୁ ଉଠାଇକରି ଉପରକୁ ନେଲେ। ଉପରକୁ ନେଲେ, ଯେତେବେଳେ ଉପରକୁ ନେଇ ପିତାଙ୍କ ପାଖକୁ ନେଇକି ଯିବା ପାଇଁ ଚେଷ୍ଟା କରୁଛନ୍ତି, ମଗଦଲିନୀ ମରିୟମ ଯାଇ ଭେଟେଇ ଦେଲା, "ରାବି, ରାବି!" ପ୍ରଭୁ ଛାନିଆ ହେଇଗଲେ। ପ୍ରଥମରେ ଦେଖିଲା ଆରେ ଭାବିଲା ମୋର ବଗିଚାର ମାଳି ବୋଲି। ଆରେ କହିଲା, ମୋର ପ୍ରଭୁକୁ ଦେଖିଛ କି? ମୋର ପ୍ରଭୁକୁ ତୁମେ ହେଇଛ କି ବୋଲିଦେଲା ଡାଇରେକ୍ଟ। ଏ ବା ହେଇଗଲା। ତାପରେ ପ୍ରଭୁ ବା ହେଇଗଲେ ପରେ ଡାଇରେକ୍ଟ କହିଦେଲେ, ମରିୟମ। ଯେତେବେଳେ ମରିୟମ ବୋଲି ଶୁଣିଛନ୍ତି, ମା ମଗଦଲିନୀ ମରିୟମ ଉଠି ପ୍ରଭୁଙ୍କ ସିଧା ଧରବା ପାଇଁ ଯାଉଥିଲେ। ପ୍ରଭୁ କହିଲେ, "Don't touch me." ପ୍ରଭୁ କହିଲେ, ହଁ, ମତେ ଧରି ରଖିବା ପାଇଁ ଚେଷ୍ଟା କଲେ। ଏଇ ପର୍ଯ୍ୟନ୍ତ ମୁଁ ପିତାଙ୍କ ନିକଟକୁ ଯାଇ। ମତେ ଗୋଟେ ବିଷୟ କହ, ପ୍ରଭୁ ପୁନରୁତ୍ଥିତ ହେଲା ହେଇକରି କେତେ ଦିନ ପରେ ସ୍ୱର୍ଗାରୋହଣ କଲେ? ତାର ପୂର୍ବରୁ ସ୍ୱର୍ଗକୁ ଯାଇଛନ୍ତି କି ନାହିଁ? ହେଁ? Praise the Lord. ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଉଠିଲା ପରେ କେତେ ଥର ସ୍ୱର୍ଗକୁ ଯାଇଛନ୍ତି? ନା ଖାଲି ସ୍ୱର୍ଗାରୋହଣ ପର୍ବ ଦିନ ଆକା, ଯୀଶୁ ଉଠିଲା ପରେ ସ୍ୱର୍ଗାରୋହଣ ପର୍ବ ଦିନ ଆକା ସ୍ୱର୍ଗକୁ ଗଲେ? ହଁ, ମତେ ଗୋଟେ ବିଷୟ, କେତେ ଥର ଯାଇଛନ୍ତି?
ଉଠିଲା ପରେ କେତେ ଥର ସ୍ୱର୍ଗକୁ ଯାଇ ଆସିଲା ପରେ ସ୍ୱର୍ଗ 40 ଦିନ ପରେ ସ୍ୱର୍ଗାରୋହଣ ପର୍ବ କରିଛନ୍ତି? କୁହ, କେ ଜାଣିଛ କେତେ ଥର ମନ୍ଦିର ଯାଇଛନ୍ତି? ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଉଠିଲା ପରେ ସ୍ୱର୍ଗକୁ କେତେ ଥର ଯା ଆସ କରିଛନ୍ତି? Praise the Lord. ଥରେ କେତେବେଳେ ଯାଇଥିଲେ? କେତେବେଳେ ଯୀଶୁ ସ୍ୱର୍ଗକୁ ଥରେ ଯାଇଥିଲେ? ମରିକରି ଉଠିଲା ପରେ ଥରେ ଯାଇଥିଲେ। କଣ ପାଇଁ ଯାଇଥିଲେ? ହଁ, କଣ ପାଇଁ ଯାଇଥିଲେ କୁହ? କଣ ପାଇଁ ଯାଇଥିଲେ? ଯେତେବେଳେ ମଗଦଲିନୀ ମରିୟମ ଯୀଶୁକୁ ଧରିବାକୁ ଚେଷ୍ଟା କଲା, "Don't touch me, ମତେ ଛୁଅଁ ନାହିଁ, ର ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଯାଇନାହିଁ। ଆଉ ଯୀଶୁ ସେଠାରେ କହୁଛନ୍ତି, ଏବେ ମୁଇଁ ମରିକି ଉଠିଲି, ପୁନରୁତ୍ଥାନ ହେଇଛି, ଉଠିଲିବେ, ତୁମେ ଯାଅ, ମୋର ଭାଇମାନେ ଶିଷ୍ୟମାନେ କହିଦିଅ କି ଯୀଶୁ ମରି ଉଠିଲେନି, ଉଠିଗଲେନି, ଯାଅ ଏଇ ଖବର ଦେ ବୋଲାରେ। ମଗଦଲିନୀ ମରିୟମ ଯେତେବେଳେ ପାଳାଇଛନ୍ତି, ମଗଦଲିନୀ ମରିୟମକୁ ଯୀଶୁ କାହିଁକି ମନା କଲେ ମତେ ଛୁଅଁ ନାହିଁ ବୋଲି ଜାଣିଛ? ସେତିକିବେଳେ କାଲବରୀ କ୍ରୁଶରେ ଧରିଥିଲା, ରକ୍ତର ପାତ୍ରକୁ ଧରିଥିଲେ। ଆଉ ପାରାଦେଶରେ ରହିଥିବା ଏ ବନ୍ଦୀ ଆତ୍ମା, ପୁରାତନର ଏ ସାଧୁମାନଙ୍କର ବନ୍ଦୀ ଆତ୍ମା ପାରାଦେଶରେ ଥିଲା। ଏ ପାରାଦେଶରୁ ନାକି ନିଜର ବନ୍ଧନର ବାନ୍ଧି ନାକି ନିଜ ସହିତ ଏ ବନ୍ଦୀମାନଙ୍କୁ ଆଉ ପ୍ରଭୁଙ୍କ ରକ୍ତ ନାକି ଏ ରକ୍ତର ପାତ୍ରକୁ ଧରି ଗଲା ବେଳେ ମରିୟମ ଭେଟି ଦେଇଥିଲା। ରୋ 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 ଛି ନାଇଁ ବୋଲେ। କୋଉଠି ଯିବାର ଥିଲା? ସେତେବେଳେ ଆକା ପ୍ରଭୁ ଯୋଉ ପର୍ଯ୍ୟନ୍ତ ସେହି ରକ୍ତର ପାତ୍ର କ୍ରୁଶରେ ଏ ମେଷ ଶାବକଙ୍କର ଝରିଥିଲା, ବଳି ଦିଆଯାଇଥିଲା, ଏ ରକ୍ତ ଯୋଉ ପର୍ଯ୍ୟନ୍ତ ଏ ପାତ୍ର ଦ୍ୱାରା ପିତାଙ୍କ ନିକଟରୁ ସ୍ୱର୍ଗକୁ ଯୀଶୁ ଯାଇ ପହଞ୍ଚାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏ ମାନବ ଜାତିର ମୁକ୍ତି ପରିତ୍ରାଣ କାମ ପୁରା ହେଇ, ବୁଝିପାରିଲ? ସେତେବେଳେ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ ହେଇଥିଲେ, ଯାଇକରି ଝାପା। ଆଉ ଯେତେବେଳେ ମରିୟମ କହିଲେ ଯାଇ କୁହ, ଯେତେବେଳେ କହିଦେଲେ, ସେତେବେଳେ ଯୀଶୁ ଖ୍ରୀଷ୍ଟ ସେ ରକ୍ତ ଧରି ଏମାନଙ୍କୁ ଧରି ସିଧାସଳଖ ଭାବରେ ନାକି କଣ କଲେ? ସିଧାସଳଖ ତୃତୀୟ ସ୍ୱର୍ଗ ପିତାଙ୍କର ସିଂହାସନରେ ଡାଇରେକ୍ଟ ପଳାଇଲେ। ଏମାନେ କିଏ? ଏମାନେ କିଏ? ହଁ, ପାତାଳରେ ଥିଲା ଲୋକ ନାହିଁ, ପୁରାତନ ନିୟମରେ ସାଧୁ ମାନଙ୍କର ଆତ୍ମା ପାରାଦେଶରେ ଥିଲା ଲୋକ। ପାତାଳ ବୋଲେ ନରକରେ ଯଦି ଯିବା, ସେମାନଙ୍କ ରୁନ୍ଦାଇ ନେବେ ତାକେ, ସେମାନଙ୍କ କାଚରା ଗାଦି, ହଁ କି ନାହିଁ? କାଚରା ଗାଦିଟା ଭେଟବାକେ ଯିବେ କି ନାହିଁ? ଏଇ ବନ୍ଦୀ ଆତ୍ମା ମାନଙ୍କୁ ନିଜର ବନ୍ଧନରେ ବାନ୍ଧି କରି ଉର୍ଦ୍ଧ୍ୱକୁ ପୁଣି, ହଁ, ପଢ ଭାଇ।
କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ। ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ। ସେ ଆରୋହଣ କଲେ ବୋଲି କହିବାର ଅର୍ଥ କଣ? ନା ସେ ମଧ୍ୟ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ?
ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ, ଅର୍ଥାତ୍ ଏଇଟା ନର୍କକୁ ମଧ୍ୟ ସେ ଯାଇ, ହଁ, ପଢ।
ଯେ ଅବତରଣ କରିଥିଲେ, ସେ ଯେପରି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି।
ଟିକେ ରହିଯା ମା। ଯେ ଅବତରଣ କରିଥିଲେ, ସେ ଯେପରି ସମସ୍ତ ବିଷୟ ପୂର୍ଣ୍ଣ ଅର୍ଥାତ୍ ସବୁ କାର୍ଯ୍ୟ, ପରିତ୍ରାଣ ସବୁ କାର୍ଯ୍ୟ ଯେପରି ପୁରା କରିପାରିବେ।
କରନ୍ତି।
ପୁରା ଯଦି ହେଲା ନାହିଁ, ମାନବ ଜାତି ମାନେ ପରିତ୍ରାଣ ପାଇପାରିବେ। ଏବେ କୋଉ କାମ ପୁରା ହେବାଟା ବାକି ରହିଲା? ଏ ରକ୍ତ ଧରିକରି ପିତାଙ୍କ ପାଖକୁ ନେବାର ଥିଲା। Praise the Lord.
Praise the Lord.
Hallelujah. Praise the Lord. ଏଣୁ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯେତେବେଳେ ପିତାଙ୍କ ନିକଟରେ ରକ୍ତ ଧରିକି ଗଲେ, ଆଉ କଣ କରିବାର ଅଛି? ପୁରାତନ ନିୟମ ଅନୁସାରେ ଜଣେ ଯାଜକ ଆକା ପବିତ୍ର ସ୍ଥାନରେ ନେଇକି ଯାଇକରି ପବିତ୍ର ସ୍ଥାନ, ମୁଖ୍ୟ ପବିତ୍ର ବେଦୀରେ ଯାଇକରି ପ୍ରବେଶ କରିପାରିବ, ଅଲଗା ଲୋକ। ପ୍ରଭୁ ନିଜେ ଯାଜକ ହେଲେ, ନିଜେ ଯାଜକ, ଶ୍ରେଷ୍ଠ ଯାଜକ ହେଲେ, ପ୍ରଧାନ ଯାଜକ ହେଲେ, ଆଉ ସେ ରକ୍ତ ଧରି ପିତାଙ୍କର ବେଦୀ ନିକଟକୁ ପ୍ରବେଶ କଲେ। ଆଉ ଯୋଉ ପର୍ଯ୍ୟନ୍ତ ଏ ରକ୍ତ ନେଇ ପିତାଙ୍କର ପାଦରେ ଯୋଉ ପର୍ଯ୍ୟନ୍ତ ଛିଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଜଗତରେ ପରିତ୍ରାଣ ପାଇପାରିବେ। ଏଣୁ ଯୀଶୁ ଖ୍ରୀଷ୍ଟ ରକ୍ତ ଧରି ପିତାଙ୍କର ପାଦରେ ନେଇ ଛିଞ୍ଚିଲେ। ଆଉ ଛିଞ୍ଚିଲାର ଯୀଶୁ ଖ୍ରୀଷ୍ଟ ପିତା ପରମେଶ୍ୱର ଗ୍ରାଣ୍ଟେଡ କଲେ। ଆଉ କଣ କଲେ? କନଫର୍ମ କଲେ କି ଜଗତରେ ପରିତ୍ରାଣର କାମ ସଫଳ ହେଲା। ଏବେ ଜଗତର ଲୋକମାନେ ଉଦ୍ଧାର ପ୍ରାପ୍ତ। ତେଣୁ ଆଜି ପ୍ରିୟ ଲୋକମାନେ, ଆପଣ ଆରେ ମୁଁ ଆଜି ପାପରୁ ପରିତ୍ରାଣ ପାଇଅଛୁ। ନହେଲେ ଆମେ କେଉଁ ବାଟରେ ଥିଲୁ? ଆମର ଜୀବନ ଆଜି ନର୍କ ଛଡା ଆଉ କୌଣସି ସ୍ଥାନ ନ ଥିଲା।
Praise the Lord. Hallelujah. ଆଉ ସେତେବେଳେ ଯେତେବେଳେ ଯୀଶୁ ଏଇ ଲୋକମାନଙ୍କୁ ନେଇକି ଗଲେ, ସେତେବେଳେ ନର୍କ ଆଉ ଏଇ ପାରାଦେଶ ଯୋଉ ପାଖରେ ପାଖରେ ଥିଲା, ସେ ପାରାଦେଶକୁ ସମ୍ପୂର୍ଣ୍ଣ ଭାବେ ଉଠାଇ କରିନେଲେ। ସେତେବେଳେ ଉଠାଇ କରି ନେଇଯାଇଛନ୍ତି। ଏବେ ସେ ପାରାଦେଶ କୋଉଠି ଅଛି? ପାରାଦେଶ ସ୍ୱର୍ଗ ନୁହଁ, ସ୍ୱର୍ଗର ବଗିଚା। ସେ ବଗିଚାରେ ହେଲେ ବି ତ ଏ କ୍ରୁଶରେ ଝୁଲୁ ଚରର ଜୀବନ ରକ୍ଷା ଅଛି। ନର୍କ ଠାରୁ, ବେଦନା ଠାରୁ, ଯନ୍ତ୍ରଣା ଠାରୁ, କଷ୍ଟ ଠାରୁ, ଦୁଃଖ ଠାରୁ। ଅଳ୍ପରେ ନର୍କେ ନ ଯାଇ ସେ ବଗିଚାରେ ହେଲେ ତ ଲୁଚି କରି ହାଇ କରିଥିବ, ଟିକେ ଜୀବନ ସୁରକ୍ଷା ପାଇବ। ପାଇବ କି ନାହିଁ? ଉଦ୍ଧାର ପାଇଲା। ଆଜି ପୃଥିବୀରେ ଦେଖିବା ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ବଗିଚାରେ ଯିବା ଲୋକମାନେ ମିଶା ଦେଖାଯାଉନାହାନ୍ତି। ଓ ଲୋକ ସେ ବଗିଚାରେ ସେ ସ୍ୱର୍ଗ ଯାଇ ମୁକୁଟ ପିନ୍ଧୁ କି ନ ପିନ୍ଧୁ, ଚେୟାର ଲଗେ ବସୁ କି ନ ବସୁ, କି ପୁରସ୍କାର ପାଉ କି ନ ପାଉ, ସେଠି ଆସେ କି ଯାଏ। କିନ୍ତୁ ଏଇ ବଗିଚାରେ ଥାଇ ଜୀବନ ରକ୍ଷା କରିବା ଲୋକ ମଧ୍ୟ ଆଜି ଜଗତରେ ଦେଖା।